ବ୍ରେକ୍ ପରେ ସ୍ୱାଗତ। ଏଥର ଉତ୍ତରାଖଣ୍ଡ ପାହାଡ଼ ଉପରେ ଦର୍ଶନ ଦେବେ ମା ଦୁର୍ଗା। 33 ବର୍ଷର ଏହି ରସୁଲଗଡ଼ ମଣ୍ଡପରେ ଉତ୍ତରାଖଣ୍ଡର ଦେବୀ ମନ୍ଦିର ଦେଖିବାକୁ ମିଳିବ ତୋରଣରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପାହାଡ଼ରେ ଋଷିମୁନିଙ୍କ ଧ୍ୟାନମଗ୍ନ ବେଶ ସହ ପାହାଡ଼ି ଜୀବନଶୈଳୀ ଦେଖିବେ ସାଧାରଣ ଲୋକେ। 90 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ା ଉଚ୍ଚ ତୋରଣ ଆକର୍ଷଣ ବଢ଼ାଇବ ପୂଜା ମଣ୍ଡପର। ସେହିଭଳି ମଣ୍ଡପ ଭିତରେ ବି ମନ୍ଦିରର ଦୃଶ୍ୟକୁ ଆଲୋକସଜ୍ଜାରେ ନୂଆ ରୂପ ନେବ। ଷଷ୍ଠୀରୁ ଦଶମୀ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ସହ ବାହାରେ ମୀନାବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଏବଂ ଖାଦ୍ୟ ପାନୀୟର ଆସର ମଧ୍ୟ ଜମିବ। ସ୍ୱତନ୍ତ୍ର ଆଲୋକ ସାଜସଜ୍ଜାରେ ଚମକିବ ରସୁଲଗଡ଼ ଛକ। ପ୍ରାୟ 20,000 ଗଛ ଏହି ତୋରଣରେ ଲଗାଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଥର ଉତ୍ତରାଖଣ୍ଡ ପାହାଡ଼ ଉପରେ ଦର୍ଶନ ଦେବେ ମା ଦୁର୍ଗା। 33 ବର୍ଷର ଏହି ରସୁଲଗଡ଼ ମଣ୍ଡପରେ ଏଥର ନିଆରା କରାଯାଇଛି କିଛି, ଅର୍ଥାତ୍ ଉତ୍ତରାଖଣ୍ଡର ଦେବୀ ମନ୍ଦିର ଦେଖିବାକୁ ମିଳିବ ଏହି ତୋରଣରେ, ଯାହାର କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଯାଉଛୁ।
ଆରେ ନାହିଁ।
ଏବଂ ତା ସହିତ 90 ଫୁଟ ଉଚ୍ଚ, 120 ଫୁଟ ଚଉଡ଼ା ଉଚ୍ଚ ତୋରଣ ଆକର୍ଷଣ ବଢ଼ାଇବ ପୂଜା ମଣ୍ଡପର। ଅଧିକ ଆଲୋଚନା କରିବା, ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ରସୁଲଗଡ଼ ପୂଜା ମଣ୍ଡପ ସବୁ ବର୍ଷ କିଛି ନା କିଛି ନୂଆ କରିଥାଏ, ଏଥର ମଧ୍ୟ ବହୁତ ଭଲ କାର୍ଯ୍ୟ କରିଛନ୍ତି ଏବଂ ଆପଣ ସେ ସ୍ଥାନରେ ଅଛନ୍ତି, ଟିକେ ଦୃଶ୍ୟ ଦେଖାଇଲେ।
ଦେଖନ୍ତୁ, ଆପଣଙ୍କୁ ରାଜଧାନୀର ଗାଡ଼ି ଘୋଡ଼ା ସେ ଭିଡ଼ ଭିତରୁ ଟିକେ ଅଲଗା କରିକି ଆମେ ଆଣିଦେବୁ ଏବଂ ଆପଣଙ୍କୁ ଏ ଗଛ ଲତା ପାହାଡ଼ ପର୍ବତ ଭିତରକୁ ନେଇଯିବୁ, ଯେଉଁଠି ଉତ୍ତରାଖଣ୍ଡର ଗୋଟେ ପାହାଡ଼ର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ରାଜଧାନୀ ଭୁବନେଶ୍ୱରରେ ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ଏକ ସୁନ୍ଦର ନିଆରା ପ୍ରୟାସ କରାଯାଇଛି। ଲୋକଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ମାଙ୍କର ଦର୍ଶନ କରାଇବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ ଆମେ ଦେଖୁଛୁ। ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ଚେଷ୍ଟା କରିବା କି ଥିମ୍ କ'ଣ ରଖାଯାଇଛି, କେତେ ଗଛ ଲାଗିଛି, କାରଣ ଆମ ଆଖିରେ ଆମେ ଦେଖୁଛନ୍ତି ଯେ 10,000ରୁ ଅଧିକ ଗଛ ଲାଗିଥିବା କଥା କୁହାଯାଉଛି। ପ୍ରକୃତରେ କେମିତି କ'ଣ ଥିମ୍ ରଖାଯାଇଛି ଆଉ ଏଇ ଥଟ୍ଟି ଆପଣମାନେ କେମିତି ଭାବିଲେ ଗଛ ଭିତରେ ମାଙ୍କୁ ରଖିବେ ପାହାଡ଼?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ସୁନ୍ଦର ଥିମ୍ଟିକୁ ଆମର କମିଟିର ଭାଇମାନେ ସମସ୍ତେ ବସିକି ଗୋଟେ ଚୟନ କରିଥିଲୁ। ସିଏ ହେଉଛି ଆମର ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିବ। ତା ଭିତରେ ଆଗକାଳର ଯେଉଁ ଲୋକମାନେ କେମିତି ବସବାସ କରୁଥିଲେ, ଜୀବନଯାପନ କେମିତି କରୁଥିଲେ, ଚାଷବାସ ମଧ୍ୟ କେମିତି କରୁଥିଲେ, ଆପଣମାନେ ଦେଖିବାକୁ ପାଇବେ ମୂର୍ତ୍ତି ଆକୃତିରେ। ଯେଉଁ ପାହାଡ଼ଟି ହେଇଛି 80 ଫୁଟର 120 ଫୁଟ ଓସାର ହେଇଛି, ତା ଦେହରେ ଆପଣ ଦେଖିବାକୁ ପାଇବେ ସମ୍ପୂର୍ଣ୍ଣ ଭାବରେ ଅରିଜିନାଲ ଗଛ, କୌଣସି ଆର୍ଟିଫିସିଆଲ ଜିନିଷ ଆପଣ ଦେଖିବାକୁ ପାଇବେ ନାହିଁ। ଆଗରେ ବି ଧାନ ତଳି ଆପଣ ଦେଖିଥିବେ, ଧାନ ଗଛ କେମିତି ମାନେ ଏଇଠି ଧାନ ଆମର ଏଇଠି ବୁଣା ହେଇଛି, ଚାଷ ଯେମିତି ହୁଏ ତା ପ୍ରୋସେସିଂ।
ଆଚ୍ଛା, କେତେ ଦିନ କ'ଣ ସମୟ ଲାଗିଛି? ଆମେ ବି ଦେଖିପାରୁଛୁ ଚିତ୍ର ଯୋଉଠି ଧାନ ତଳି ଲାଗିଛି ଆଉ ଲୋକ ଏବେଠୁ ଭିଡ଼ ଲଗେଇଲେଣି ଦେଖିବା ପାଇଁ ମଣ୍ଡପ।
ଇଏ ଯେତିକି ବଡ଼ ବଡ଼ ଗଛ ହେଇଛି ଧାନ ଗଛ, ଇଏ ଆଜିକି 18 ଦିନର ଇଏ ଗଛ, ଇଏ ସମ୍ପୂର୍ଣ୍ଣ ଏଇଠି ହିଁ ଯେମିତି ପ୍ରୋସେସିଂ ହୁଏ, ଧାନ ଗଛ ଯେମିତି କରାଯାଏ, ଚାଷ ଯେଉଁମାନେ ଯେମିତି କରିଥାନ୍ତି ସେମିତି କାରିଗର ଯେଉଁ ଆମର କଲିକତାର କାରିଗର, ବଙ୍ଗାଳୀ କାରିଗରମାନେ ଯେଉଁ ଆସିଛନ୍ତି, ସେ ସେମିତି ପୁରା ଚାଷ ଯେମିତି ହୁଏ ସେମିତି ଏଠି କରିଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କୁ ବହୁତ ସୁନ୍ଦର ଲାଗିବ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ମେସେଜ କହିବାକୁ ଗଲେ, କାରଣ ଆମର ଜଙ୍ଗଲ ଯେହେତୁ ଲୋପ ପାଇଯାଉଛି, ଚାଷବାସ ବି ଆମେ ଦେଖିବାକୁ ପାଉନେ। ଭୁବନେଶ୍ୱରରେ ଆପଣ ଦେଖିବେ ବିଲବାଡ଼ି କିଛି ନାହିଁ, କାରଣ ସମ୍ପୂର୍ଣ୍ଣ ଯୁଆଡ଼େ ବି ଦେଖିବେ ବିଲ୍ଡିଂ ଉପରେ ବିଲ୍ଡିଂ, ରୋଡ଼ ଘାଟ ବି କଂକ୍ରିଟରେ ରହିଛି, ପିଚୁରେ ବି ରହିଛି। ସେଥିପାଇଁ ଗୋଟେ ଆମେ ମେସେଜ ଦେବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ, ଗଛ ହିଁ ଆମର ଜୀବନ।
ନିଶ୍ଚିତ ଭାବରେ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଭିତରେ ରାଜଧାନୀ ଭୁବନେଶ୍ୱରରେ ଉଚ୍ଚ ପାହାଡ଼ ତିଆରି କରିବା ପାଇଁ ଆପଣମାନେ ଚେଷ୍ଟା କରିଛନ୍ତି। ଆମେ ଦେଖୁଛୁ ଆଦିବାସୀ ପରମ୍ପରା ଜିନିଷ ଗୁଡ଼ିକ ଆପଣ ରଖିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଜୀବନଶୈଳୀକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି।
ନିଶ୍ଚିତ ଭାବରେ ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଏ 33 ବର୍ଷ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ନୂତନ ଭାବରେ ଯେଉଁ ତୋରଣଟି ନିର୍ମାଣ କରିଥାଉ, ସେ ତୋରଣୀର ଆମର ପ୍ରତି ନୂତନ ନୂତନ ଢଙ୍ଗରେ ଆମେ କରିଥାଉ। କାରଣ ଲୋକଙ୍କୁ ମେସେଜ ଦେବା ପାଇଁ ଆମର କେମିତି ଆଦିମ ମାନେ ସେମାନେ କେମିତି ରହୁଥିଲେ, କେତେବେଳେ ସେତେବେଳେ କେମିତି ତାଙ୍କ ଜୀବନଯାପନ ଥିଲା, କେମିତି ଯେଉଁ ଜଙ୍ଗଲ କେମିତି ସବୁ ମିରିଗ ହରିଣ ସବୁ ଧରିକି ତାଙ୍କୁ ମାରି କେମିତି ଖାଉଥିଲେ, ସେଇ ବିଷୟରେ ଦେଖି ଯେମିତି ଚାଷ କରି ତାଙ୍କର ଯେଉଁ ଜୀବିକା ମେଣ୍ଟେନ କେମିତି କରୁଥିଲେ, ସେଇ ବିଷୟରେ ଆମେ ଗୋଟେ ପାହାଡ଼ର ଉପରେ କେମିତି ଗୋଟେ ଥିମ୍ କରିକି ଆମେ ସେଇଟା ଭାବିକି ଆମ ନିଜ ଇଚ୍ଛାରେ ଆମ ଯେଉଁ ସମସ୍ତ ଭାଇମାନଙ୍କ ମତ ନେଇକି ଏବଂ କାରିଗରକୁ ଡାକି ସେ ଥିମ୍ ଅନୁସାରେ ଆମେ ନିଜେ କରିଛୁ।
ସବୁଠୁ ନିଆରା ଜିନିଷ ହେଉଛି କୌଣସି ପ୍ଲାଷ୍ଟିକ ଗଛର ଏଠି ବ୍ୟବହାର ହେଇନି, ଆର୍ଟିଫିସିଆଲ ଟ୍ରିର ଏଠି ବ୍ୟବହାର ହେଇନି, ବରଂ ପ୍ରାକୃତିକ ଢଙ୍ଗରେ ପ୍ରସ୍ତୁତ କରାଯାଇଛି, ଚାଷ କରାଯାଇଛି ତଳିକି ଆମେ ଦେଖୁଛୁ ଏଠି।
ଦେଖିଥିବେ ଆପଣ ଯେଉଁ ପାହାଡ଼ଟି ହେଇଛି ସେଇଟା ଅଖାରେ ହେଇଛି, ଯେଉଁ ଗୋଟେ ଝୋଟ ଅଖାରେ ତିଆରି ହେଇଛି ସେଥିରେ ହେଇଛି। ଏବଂ ଆମର ଗଛ ପ୍ରାୟ ଦେଖିବେ 10,000 ଉର୍ଦ୍ଧ୍ୱ ଯେଉଁ ଗଛ ଲାଗିଛି ସେଇଟା ପୁରା ଆର୍ଟିଫିସିଆଲ ଗଛ ଟୋଟାଲ ଲାଗିଛି, ଆମର ଇଏ ପ୍ରାକୃତିକ ଗଛ ଲାଗିଛି ପୁରା ପାହାଡ଼ କରି। କାରଣ ସେ ଯେଉଁ ଯିଏ କନସେପ୍ଟ ଆମକୁ ଦେଇଥିଲେ, ଆମେ ତାଙ୍କୁ କହିଥିଲୁ ପୁରା ଲଗାଇବା ପାଇଁ। ସେ ଗଛର ଇଏରେ ଆମର ସେ କାଲକାଟା ଯିଏ କାରିଗର, ଆମେ ଟୋଟାଲ ତାଙ୍କୁ ଫାଷ୍ଟରୁ କହିଥିଲୁ ପ୍ଲାଷ୍ଟିକ୍ ୟୁଜ୍ କରିବେନି ଟୋଟାଲ।
ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଇକୋ ଫ୍ରେଣ୍ଡଲି ମଣ୍ଡପଟି ପ୍ରସ୍ତୁତ କରାଯାଇ।
ହଁ, ନିଶ୍ଚିତ ଭାବରେ ଆମେ ସେଇଟା ଇକୋ ଫ୍ରେଣ୍ଡଲି କରୁଛୁ। ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ, ଆସନ୍ତୁ। ଯେମିତି ଆପଣ ଜାଣିଥିବେ, କିଛି ଦିନ ହେବନି ଆମର ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଆଉ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ବାର୍ଡ଼ ଆସିଥିଲା, ଲୋକମାନେ ଯାଇପାରନ୍ତି। ସେଠିକାର ଜୀବନଯାପନ ଲୋକ କେମିତି ରହୁଛନ୍ତି, କେମିତି ତଳେ ଚାଷ କରୁଛନ୍ତି, କେମିତି ଚଳୁଥିଲେ, ସେଇ ହିସାବରେ କେମିତି ତଳେ ଗୋଟେ ଗୁମ୍ଫା ଭିତରେ ଗୋଟେ ମନ୍ଦିର ଅଛି, ତାପରେ କେମିତି ଉପରେ ଗୋଟେ ମନ୍ଦିର ଅଛି ଯିବା ପାଇଁ, ସେଇ ହିସାବରେ ଆମେ ଢାଞ୍ଚାରେ ଆମେ ତିଆରି କରିବା ପାଇଁ ଚେଷ୍ଟା କରିଛୁ।
ନିଶ୍ଚିତ ଭାବରେ ଉତ୍ତରାଖଣ୍ଡକୁ ଯେଉଁ ଦର୍ଶକମାନେ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ପାଇଁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗୋଟେ ନିଆରା ଚେଷ୍ଟା କରିଛି ରସୁଲଗଡ଼ ପୂଜା କମିଟି, ଯେଉଁଠି ତାଙ୍କର ଜୀବନଶୈଳୀକୁ ଆଦିବାସୀମାନଙ୍କର ଦେଖାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କେମିତି ଇକୋ ଫ୍ରେଣ୍ଡଲି ମଣ୍ଡପଟିଏ ପ୍ରସ୍ତୁତ କରାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଉଛି। ଏବେଠାରୁ ଆପଣ ଦେଖିବେ ଲୋକଙ୍କର ଭିଡ଼ ବର୍ତ୍ତମାନ ସମୟରେ ମଣ୍ଡପରେ ଲାଗିବା ଆରମ୍ଭ ହେଲାଣି। ଯଦିଓ ସମ୍ପୂର୍ଣ୍ଣ କାମ ମଣ୍ଡପର ସରିନାହିଁ ଏପର୍ଯ୍ୟନ୍ତ, ଆହୁରି କିଛି ଦିନ ସମୟ ଲାଗିବ। ମାଙ୍କର ଆଗମନକୁ ଆଉ ହାତରେ ହାତ ଗଣତି 1-2 ଦିନ ରହିଛି, କିନ୍ତୁ ତାପରେ ବି ଆପଣ ଲୋକଙ୍କର ଭିଡ଼ ଦେଖନ୍ତୁ ଯେଉଁମାନେ।
ମନୀଷା, ପୂଜା କମିଟିର ସଦସ୍ୟମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପଚାରନ୍ତୁ ଯେ କେତେ ଦିନ ପାଖାପାଖି ଏମିତି ଲାଗିଥିଲା, ତା ସହିତ ଏଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ।
ନିଶ୍ଚିତ ଭାବରେ ଆଉ ଗୋଟିଏ ପ୍ରଶ୍ନ ଆମର ରହିଛି କି ପାଖାପାଖି କେତେ ଦିନ ସମୟ ଲାଗିଛି ଏ ମଣ୍ଡପଟିକୁ ପ୍ରସ୍ତୁତ କରିବା ପାଇଁ ଆଉ କଷ୍ଟ କଟିଂ ଏହାର କେତେ ରହିଛି?
ଆମର ପ୍ରାୟ 60 ଦିନ ପାଖାପାଖି ଲାଗିଛି, କାରଣ ପ୍ରାୟ 45 ଜଣ କାରିଗର ଆସିକି 60 ଦିନ ପାଖାପାଖି ଏଠି ରହିଛନ୍ତି, ଏ ଜିନିଷଟା କରିଛନ୍ତି। କିନ୍ତୁ ଆଗରୁ ଯେହେତୁ କନସେପ୍ଟ ଆମର ଥିଲା, ସେପଟୁ କିଛି ଜିନିଷ ଯେଉଁ ବେଣାରେ ତିଆରି କରି ଆଣିଥିଲେ, ଉପରେ ଯେଉଁ ପାହାଡ଼ ଉପରେ ମନ୍ଦିର ଲାଗିଛି, ବାକି ସବୁ ଜିନିଷ ଏଇଠି ସେମାନେ ତିଆରି କରିଛନ୍ତି। ଆମର କଷ୍ଟଟା ପ୍ରାୟ 22 ଲକ୍ଷ ପାଖାପାଖି ଅଛି। ତୋରଣ ନିର୍ମାଣ ପାଇଁ 22 ଲକ୍ଷ ଟଙ୍କା ରଖାହେଇଛି।
22 ଲକ୍ଷ ପାଖାପାଖି କଷ୍ଟ ଆଉ 60 ଦିନରୁ ଅଧିକା ସମୟ। ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ କି ତଳି ପକେଇବାରେ ଟିକେ ସମସ୍ୟା ହଉଥିଲା ବର୍ଷା ପାଇଁ, ସେଥିପାଇଁ ଟିକେ କିଛି ଦିନ ଅଧିକ ଲାଗିଛି।
ନିଶ୍ଚିନ୍ତ ଭାବରେ, କାରଣ ଯେହେତୁ ବର୍ଷା ହେଉଥିଲା, ଆମକୁ କାରିଗରମାନଙ୍କୁ କାମ କରିବାକୁ ବି ବହୁତ ତକଲିଫ ହେଉଥିଲା। କାରଣ ସେମାନେ ଏଠି ଯେଉଁ ଗଛଟି ଯେଉଁ ସମୟରେ ରହିବା କଥା, ବର୍ଷା ନ ହେଇକି ସେଟା ଜୋରରେ ଯେଉଁ ଗଛଟା ଉର୍ବର ହେବା କଥା, ସେ ବର୍ଷା ସକାଶେ ଟିକେ କମି ଯାଇଥିଲା। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସୁଦ୍ଧା ଗଛ ବହୁତ ସୁନ୍ଦର ଭାବରେ ଗଛ ବଢ଼ିଛି। ମାଆଙ୍କର ବୋଧେ ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ଅଛି, ନିଶ୍ଚିନ୍ତ ଭାବରେ ସଫଳ ହେବା। ଆଉ ଯେଉଁ ଥିମ୍ଟି କରାଯାଇଛି ଦେଖୁଥିବେ, ବହୁତ ସୁନ୍ଦର ଲାଗିବ। ଆଉ ଖାସ କରି
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଏବେ ମଣ୍ଡପ ମଣ୍ଡପ ଭିତରେ ଆମେ ଗୋଟେ ପ୍ରତିଯୋଗିତା ବି ଦେଖିବାକୁ ପାଉଛୁ, କିଏ ଉଚ୍ଚ ତୋରଣ କରିବ, କିଏ କେତେ ଡିଜାଇନର ମଣ୍ଡପଟିକୁ ସଜେଇ ପାରିବ। କିନ୍ତୁ ତା ଭିତରେ ପରିବେଶ କଥା ଯଦି ଆମେ ଟିକେ ଚିନ୍ତା କରିପାରୁଛନ୍ତି, ତାହେଲେ ଇଏ ଗୋଟେ ଭଲ ଜିନିଷ ବୋଲି ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ, କାରଣ ଆମେ କୌଣସି ଜିନିଷ, ସବୁ ଜିନିଷକୁ ଆମେ ମାନେ ହରେଇବାକୁ ଚେଷ୍ଟା କରୁଛେ। ବର୍ତ୍ତମାନ ଏ ଜିନିଷଟା ହେଉଛି ଗୋଟେ ମେସେଜ, କାରଣ ଆମେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଜଙ୍ଗଲ ଲୋପ ପାଇଗଲାଣି, ଆପଣ ଦେଖୁଥିବେ, କାରଣ କୌଣସି ଭୁବନେଶ୍ୱରରେ ଆପଣ ବି ଚଳୁଛନ୍ତି, ଆପଣମାନେ ଜାଣିପାରୁଥିବେ, ବିଲ୍ଡିଂ ପରେ ବିଲ୍ଡିଂ ହେଉଛି, କିନ୍ତୁ କୌଣସି ପ୍ରକାରର ନା ପରିବେଶ ଗଛର ଜଙ୍ଗଲ ଅଛି, ନା ଗୋଟେ ଚାଷବାସକୁ ନେଇକି କୌଣସି ଜିନିଷ ଜାଗା ଅଛି।
ନିହାତି ଭାବରେ ସମସ୍ତେ ପୂଜା ମଣ୍ଡପ କରନ୍ତି, କିନ୍ତୁ ରସୁଲଗଡ଼ ପୂଜା ମଣ୍ଡପ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଚିତ୍ର ତିଆରି କରିଛନ୍ତି ଯେ ଆଦିବାସୀଙ୍କ ଜୀବନଶୈଳୀ ଦେଖିବାର ଅଛି ଏବଂ ତଳି ଯଦି ଦେଖିବାର ଅଛି ତାହେଲେ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପକୁ ଥରେ ବୁଲି ଯାଆନ୍ତୁ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।
ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ମନରେ ଗୋଟେ ଛୁଇଁବ, ଏ ବହୁତ ସୁନ୍ଦର ଲାଗିବ।
ପରବର୍ତ୍ତୀ ସମୟରେ ମଧ୍ୟ ରସୁଲଗଡ଼ ପୂଜା ମଣ୍ଡପରୁ ଆପଣଙ୍କୁ ଏଭଳି ଚିତ୍ର ମଧ୍ୟ ଦେଖାଇବୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।